ଯମୁନା ପାଣିକୁ ନେଇ ରାଜନୀତି। ଛଟ୍ ପୂଜା ପୂର୍ବରୁ କାଳିନ୍ଦୀ କୁଞ୍ଜ ଘାଟ ପହଞ୍ଚି ଯମୁନା ପାଣିରେ ଗାଧୋଇଛନ୍ତି ନିଜେ ଦିଲ୍ଲୀର ଜଳ ବୋର୍ଡର ନିର୍ଦ୍ଦେଶକ। ବିଜେପି ସାଂସଦ ପ୍ରବେଶ ବର୍ମାଙ୍କର ଚ୍ୟାଲେଞ୍ଜ ପରେ ଦିଲ୍ଲୀ ଜଳବୋର୍ଡର ଅଧିକାରୀ ସଞ୍ଜୟ ଶର୍ମା ରବିବାର ଯମୁନା ପାଣିରେ ଗାଧୋଇଛନ୍ତି। ଦିଲ୍ଲୀ ଜଳବୋର୍ଡର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସଞ୍ଜୟ ଶର୍ମା ଯମୁନା ନଦୀର ଜଳରେ ରାସାୟନିକ ପଦାର୍ଥ ମିଶାଇ ଗାଧୋଇଛନ୍ତି। ଏହାପରେ ସେ କହିଛନ୍ତି ଯେ ଯମୁନାର ଜଳ ପରିଷ୍କାର ରହିଛି। ଗାଧୋଇବା ପରେ ସଞ୍ଜୟ ଶର୍ମା କହିଛନ୍ତି ଯେ ଯମୁନାର ଜଳ ପରିଷ୍କାର, ଲୋକମାନେ ଏଥିରେ ଗାଧୋଇ ପାରିବେ। ବିଜେପି ସାଂସଦ ପ୍ରବେଶ ବର୍ମା ଯମୁନାରେ ଗାଧୋଇବାକୁ ଦିଲ୍ଲୀ ଜଳବୋର୍ଡ ଅଧିକାରୀଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏଥିସହିତ ଅଭିଯୋଗ କରିଥିଲେ ଯେ ଦିଲ୍ଲୀ ସରକାର ଯମୁନାରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶାଇ ଫେଡ଼କୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ଏହା ସହିତ ଦିଲ୍ଲୀ ଜଳବୋର୍ଡର ଜଣେ ଅଧିକାରୀ ବିଜେପି ସାଂସଦ ପ୍ରବେଶ ବର୍ମାଙ୍କ ନାମରେ ଜଣେ ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ। ଦିଲ୍ଲୀ ପୋଲିସ ଏ ବାବଦରେ ମାମଲା ରୁଜୁ କରିନାହିଁ। ବିଜେପି ସାଂସଦ ପ୍ରବେଶ ବର୍ମା କହିଛନ୍ତି ଯେ ସେ ଲୋକଙ୍କ ପାଇଁ ଲଢ଼ୁଛନ୍ତି ଏବଂ ଅଭିଯୋଗ ଯାହା ହେଉନା କାହିଁକି ସବୁବେଳେ ଲଢ଼ିବେ। ଏପଟେ ବିଜେପି ନେତାଙ୍କର ଚ୍ୟାଲେଞ୍ଜ ଅନୁସାରେ ଦିଲ୍ଲୀ ଜଳବୋର୍ଡର ଅଧିକାରୀ ସଞ୍ଜୟ ଶର୍ମା ନିଜେ ଯମୁନା ପାଣିରେ ଗାଧୋଇବା ଘଟଣା ରାଜନୀତିକୁ ଖୋରାକ ଯୋଗାଇଛି।
दिल्ली की जनता के लिए है कि जो भ्रांतियां चारों तरफ फैली के केमिकल जहरीला है, उसी के लिए ये दिखाया गया कि केमिकल जहरीला नहीं। आपने देखा, हमने यमुना से पानी लिया, उसमें दोबारा से और केमिकल डाला, उसके कॉन्सेंट्रेशन को बढ़ाया और उसके बाद में मैं नहाया हूँ। मैं बिल्कुल ठीक हूँ, मेरी आंखों में कोई इरिटेशन नहीं है, मेरे स्किन पे कोई इरिटेशन नहीं है, मैं एकदम ठीक हूँ।